ସ୍ୱାଗତ ପିଲାମାନେ, ମୁଁ ତମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଜୋମେଟ୍ରିର ଅନୁଶୀଳନୀ 1A କୁ ଆଲୋଚନା କରୁଛେ। ଏହାର 1 ନମ୍ବର ନେଇ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍କୁ ଆମେ ଏହାର ପୂର୍ବ ଭିଡିଓରେ ଆଲୋଚନା କରିସାରିଲେଣି। ଆଜି ଆମେ 4 ନମ୍ବର କୋଶ୍ଚିନ୍କୁ ଆଲୋଚନା କରିବା। ପିଲେ, 4 ନମ୍ବର କୋଶ୍ଚିନ୍ର ଇନଷ୍ଟ୍ରକ୍ସନ କଣ ଦିଆଯାଇଛି ଦେଖ ନା, L1, L2 ଏବଂ L3 ତିନିଟାକ ସରଳରେଖା ପରସ୍ପର ସହିତ ସମାନ୍ତର ଅଟନ୍ତି। ଏଠି ତୁମେ ଦେଖିପାରୁଥିବ L1, L2 ଏବଂ L3 ତିନିଟାକ ସରଳରେଖା ପରସ୍ପର ସହିତ ସମାନ୍ତର। T1 ଏବଂ T2 ଦୁଇଟି ଛେଦକ। T1 ଯଥାକ୍ରମେ L1, L2 ଏବଂ L3 କୁ A ବିନ୍ଦୁ, B ବିନ୍ଦୁ ଏବଂ C ବିନ୍ଦୁରେ ଛେଦ କରୁଛି ଏବଂ T2 L1, L2 ଏବଂ L3 କୁ D, E, F ବିନ୍ଦୁରେ ଛେଦ କରୁଛି। ତାପରେ ଇନଷ୍ଟ୍ରକ୍ସନ କଣ ଦିଆଯାଇଛି ନା DE is equal to EF ହେଲେ ପିଲେ DE ଛେଦିତାଂଶ, ଏଇ ଛେଦିତାଂଶ ଦେଖ, DE ର ଭ୍ୟାଲୁ EF ସହିତ କଣ ହେଲେ ସମାନ ହେଲେ ତୁମେ ଏବେ ପ୍ରମାଣ କର ଯେ CF minus AD, CF ରୁ AD କୁ ଫେଡ଼ିଲେ କାହା ସହିତ ସମାନ ହବ ନା BE ର ଦୁଇ ଗୁଣ ସହିତ ସମାନ ହବ। ପିଲେ, ଏଇ କୋଶ୍ଚିନ୍ କୁ କରିବା ପୂର୍ବରୁ ଆମେ 9 କ୍ଲାସ ର ଗୋଟେ ତଥ୍ୟକୁ ମନେ ପକେଇବା। ତମକୁ ଏହା ପୂର୍ବ ଭିଡିଓରେ ମଧ୍ୟ କହିଥିଲି, ଆମେ କାହାର ବ୍ୟବହାର କରିବା ନା ଉପପାଦ୍ୟ 31 ବା 31 ର ବ୍ୟବହାର କରିବା। ସେ ଉପପାଦ୍ୟ କଣ ଅଛି ନା ଯଦି କୌଣସି ଏକ ତ୍ରିଭୁଜରେ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଅଙ୍କନ କରିବା, ତାହେଲେ ତା ତୃତୀୟ ବାହୁ ସହିତ ସମାନ୍ତର ହବା ସହିତ ତାର ଅର୍ଦ୍ଧେକ ସହିତ ସମାନ ହବ। ମନେକର A B C ଗୋଟେ କଣ ହଉ, ତ୍ରିଭୁଜ ହଉ, ଏ ବି ର ମଧ୍ୟବିନ୍ଦୁ ଡି ଏବଂ ଏ ସି ର ମଧ୍ୟବିନ୍ଦୁ ଇ ହଉ, ତାହେଲେ ଡି ର value DE is parallel to BC, ଅର୍ଥାৎ DE BC ସହିତ ସମାନ୍ତର ହେବ ଏବଂ DE is equal to half of BC, ଅର୍ଥାৎ BC ର ଅଧା ସହିତ DE ର ଭ୍ୟାଲୁ କଣ ହବ ପିଲେ ନା ସମାନ ହବ। ଏଇ ତଥ୍ୟଟାକୁ ଆମେ ଏଠି ମଧ୍ୟ ପ୍ରୟୋଗ କରିବା। ଚାଲ ପିଲେ, ଆମେ ଏବେ ଆମ କୋଶ୍ଚିନ୍ କୁ ପ୍ରମାଣ କରିବା। ଆମକୁ ହିଣ୍ଟ ଦେଇଛି କୋଶ୍ଚିନ୍ ରେ କଣ ନା AF କୁ ଯୋଗ କରାଯାଉ। ତୁମେ ଏଠି AF କୁ କଣ କରିବ ପିଲେ ନା ଯୋଗ କରିଦବ। ବର୍ତ୍ତମାନ AF L2 କୁ ଯୋଉ ବିନ୍ଦୁରେ ଛେଦ କରିବ ତା ନାଁ ଦେଇଦବ ପିଲେ G, ତା ନାଁ ଦେଇଦବା କଣ G। ଏବେ ଆମେ କରିବା କଣ ନା ପ୍ରମାଣ ଲେଖିବା। ପ୍ରମାଣ ପିଲେ, ପ୍ରମାଣରେ ପ୍ରଥମେ ତୁମେ କଣ କରିବ ନା ଏଇ ତ୍ରିଭୁଜକୁ ନବ, ତ୍ରିଭୁଜ AFD କୁ। ପିଲେ, କୋଉ ତ୍ରିଭୁଜକୁ ନବ? AFD କୁ। ଏଠି ଲେଖିବ ତ୍ରିଭୁଜ AFD ରେ, ବୁଝିଗଲା, GE is parallel to AD। ପିଲେ ଦେଖ, G ଟା କାହା ସହିତ ସମାନ୍ତର ହବ ନା AD ସହିତ ସମାନ୍ତର ହବ। କାହିଁକି ନା ଆମେ ଜାଣିଛେ L2 ଟା L1 ସହିତ ସମାନ୍ତର, ତେଣୁ ଏଠି ଲେଖିବ L1 ସମାନ୍ତର L2। ବୁଝିହେଇଗଲା। ତାପରେ ଉପପାଦ୍ୟ 1 ଅନୁସାରେ କଣ ପାଇବା ନା ଯଦି ଏ ସରଳରେଖାଟି ବା GE ଟି ରେଖାଖଣ୍ଡଟି AD ସହିତ ସମାନ୍ତର ଅଟେ, ତାହେଲେ GE AF ଏବଂ DF କୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ତେଣୁ ଆମେ ଲେଖିବା AG divided by GF is equal to DE divided by EF। କାହା ଅନୁସାରେ? ଉପପାଦ୍ୟ 1 ଅନୁସାରେ। କ୍ଲିୟର ପିଲେ? ପାଇଗଲ। ବର୍ତ୍ତମାନ ଉପପାଦ୍ୟ 1 ଅନୁସାରେ ତ ଆମେ ପାଇଲେ, କିନ୍ତୁ ଆମେ ଜାଣିଛେ DE is equal to EF ଦତ୍ତ ଅଛି, ତେଣୁ ଏ ଦିଟା ସମାନ, କ୍ୟାନସଲ କରିଦବା। ତେଣୁ ପାଇବା AG divided by GF is equal to 1 or ଆମେ ପାଇବା AG is equal to GF। Clear? ବର୍ତ୍ତମାନ ଦେଖ, AG GF ସହିତ କଣ ହେଇଗଲା ନା ସମାନ ହେଇଗଲା। ତ୍ରିଭୁଜ AFD ରେ କଣ ନା AF ର ମଧ୍ୟବିନ୍ଦୁ ହେଇଗଲା G, କାରଣ AG is equal to GF, ଏହାର ଅର୍ଥ G ହଉଛି AF ର ମଧ୍ୟବିନ୍ଦୁ। ସେଇଭଳିଆ ଆଗରୁ ଆମେ ଜାଣିଛେ DE is equal to EF, ତେଣୁ E ହଉଛି DF ର ମଧ୍ୟବିନ୍ଦୁ। ତାହେଲେ ଦୁଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ ଆର ଅର୍ଦ୍ଧେକ ସହିତ ସମାନ। ତେଣୁ ଏଠି ଲେଖିବା କଣ ନା GE is equal to half of AD। Clear ପିଲେ? ଏଇଟାକୁ ଦେଇଦିଅ ତୁମର କଣ ନା ଇକ୍ୱେସନ 1। ବୁଝିହେଇଗଲା। ତାପରେ ଆମେ କଣ କରିବା ପିଲେ ନା ଇକ୍ୱେସନ 2 ବାହାର କରିବା। କୋଉ ତ୍ରିଭୁଜକୁ ନେଇକି ନା ତ୍ରିଭୁଜ AFC ରେ। କ୍ଲିୟର? AFC ରେ ଏଠି ଲେଖିବା GB is parallel to CF। କାହିଁକି ନା L2 L3 ସହିତ ପାରାଲାଲ। ଏଠି ଲେଖିବା L2 is parallel to L3। ଯଦି ତ୍ରିଭୁଜ AFC ରେ GB ଟା CF ସହିତ କଣ ଅଟେ? ସମାନ୍ତର ଅଟେ, ତାହେଲେ GF AF ଏବଂ AC କୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବ। ଉପପାଦ୍ୟ 1 ଅନୁସାରେ ଆମେ ଲେଖିବା AG divided by GF is equal to AB divided by BC।
ଆମେ ଏଠି ପାଇଛେ AG is equal to GF। ତେଣୁ ଏଠି ଲେଖିବା AG GF କୁ କ୍ୟାନସଲ କରିଦେବା। କ୍ୟାନସଲ କରିଦେଲେ ଆମେ ପାଇବା କଣ ନା 1 is equal to AB divided by BC or AB is equal to କଣ ପିଲେ ନା BC। ବୁଝିଗଲା? ତ୍ରିଭୁଜ AFC ରେ AF ର ମଧ୍ୟବିନ୍ଦୁ G ଏବଂ AC ର ମଧ୍ୟବିନ୍ଦୁ B। ତାହେଲେ ଦୁଇ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟି ତୃତୀୟ ବାହୁ ସହିତ ସମାନ୍ତର ଏବଂ କଣ ଅର୍ଦ୍ଧେକ ସହିତ ସମାନ। ତେଣୁ ଏଠି ଲେଖିବା GB is equal to half of CF। Clear? ୟାକୁ ଆମେ କଣ ଦେଇଦେବା ପିଲେ ନା ଇକ୍ୱେସନ 2। ତାପରେ ଏଠି କରିବା କଣ ନା ଲେଖିବା ସମୀକରଣ 2ରୁ 1 କୁ ବିୟୋଗ କଲେ। ତାହେଲେ ଆମେ କଣ କରିବା ନା ସମୀକରଣ 2ରୁ 1 କୁ ବିୟୋଗ କରିବା ପାଇଁ ସମୀକରଣ 2 କଣ ଲେଖା ଅଛି ନା GB minus ଏପଟେ ଲେଖା ଅଛି GE is equal to ଡାହାଣ ପଟେ ଲେଖା ଅଛି half of CF minus half of AD। Clear? ବର୍ତ୍ତମାନ ପିଲେ ଦେଖ, GB minus GE ଏତକ ପଳେଇବ, GB ଟୋଟାଲଟା ତା ଭିତରେ ଏତକ ଆମେ ଲିଭେଇ ଦବା, ତାହେଲେ ପାଇବା କଣ B। ତେଣୁ ଲେଖିବା ଏଠି କଣ B ବା EB is equal to half କୁ କମନ ନେଇଗଲେ ଆମେ ପାଇବା କଣ ନା CF minus AD। Clear? ଦୁଇ ଏପଟେ ଭାଗ ଅଛି, ଏପଟକୁ ଆସିଲେ କଣ ହବ ନା ଗୁଣା ହେଇଯିବ। ଦେଖିବା 2 EB is equal to CF minus AD। ଇଏ ଥିଲା ତୁମ ପ୍ରମାଣ କରିବା ପାଇଁ। ଏଠି ଲେଖିଥିଲା CF minus AD is equal to 2EB। ତୁମେ ଏଠି ପ୍ରମାଣ କଲ CF minus AD is equal to 2EB। Clear ପିଲେ? ବୁଝିପାରିଲ? ଦେନ୍ ଏହାର ନେକ୍ସଟ ଭିଡିଓରେ ଆଉ ଗୋଟେ କ୍ୱେଶ୍ଚିନ୍ କୁ ତୁମେ ଆଲୋଚନା କରିବା। ତାହେଲେ ତୁମେ ଏଇ କ୍ୱେଶ୍ଚିନ୍ କୁ ଆଉ ଥରେ କଣ କର, ନିଜ ଖାତାରେ ଦେଖିକି ପ୍ରାକ୍ଟିସ କର।